ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ, ଖୁସିରେ ଥିବେ, ଆଗକୁ ମଧ୍ୟ ଖୁସିରେ ରହିବେ, ଏହି ପ୍ରାର୍ଥନା ମୁଁ ପ୍ରଭୁଙ୍କ ଠାରେ କରୁଅଛି। ହଁ ଫ୍ରେଣ୍ଡସ୍, ଯେହେତୁ ତ ସକାଳୁ ସକାଳୁ ଆଜି ଗାଧୁଆ ସାରି ଅଲରେଡ଼ି ବାହାରି ସାରିଛି ଗୋଟେ ଭୋଜି ଖାଇଯିବା ପାଇଁ। ଏଠୁ ଅଳ୍ପ ଦୂର, ଅତି ବେଶୀରେ 20-30 କିଲୋମିଟର ବାଟ ହେବ। ତ ମୁଁ ତ ଅଲରେଡ଼ି ରେଡ଼ି ହେଇସାରିଲିଣି। ଆସନ୍ତୁ ଦେଖିବା ଘରେ ନମିତା ରେଡ଼ି ହେଲାଣି କି ନାହିଁ, ଦେଖିବା ଆସନ୍ତୁ। ଆଉ ଆପଣମାନେ ତ ଜାଣିଛନ୍ତି ସହଜେ ନାରୀମାନଙ୍କ, ଝିଅମାନଙ୍କର ବେଶ ପୋଷାକ ତ ସଜବାଜ ହେବାରେ ବହୁତ ଡେରି ହେଇଥାଏ ଆଉ ବହୁତ ଇଏ ହେଇଥାଏ। ଆସନ୍ତୁ ଦେଖିବା। ରେଡ଼ି ହେଲଣି ନା ନାଇଁ? କୁଆଡ଼େ ଗଲ? ଆଁ? ଓହୋ, ରେଡ଼ି, ଚାଲ। ଫ୍ରେଣ୍ଡସ୍, ଅଲରେଡ଼ି ନମିତା ବି ରେଡ଼ି ହେଇଗଲେଣି।
ହ୍ୟାଲୋ ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଆଉ ଆମେ ତ ଏବେ ବାହାରିଛୁ ଭୋଜି ଖାଇବା ପାଇଁ। ଆସନ୍ତୁ, ଆପଣମାନେ ଯଦି ଚାହୁଁଛନ୍ତି ଭୋଜି ଖାଇବା ପାଇଁ, ମିଶିକି ଯିବା। ଆଉ ମୋ ଭାଇର ବାହାଘର, ସେଠି ବହୁତ ଡ୍ୟାନ୍ସ କରିବା। ଆଉ ସେଠୁ ଆସିଲା ପରେ ଆପଣମାନଙ୍କୁ ଜଣେଇବି।
ହଁ, ସେଥିପାଇଁ ନମିତା ତ ଆଜି ପୁରା ବହୁତ ଖୁସି, ଯେହେତୁ ବାହାଘର ଟିକେ ଡ୍ୟାନ୍ସ କରିବ ଆଉ ବାହାଘରର ମଜା ଟିକେ ନେବ ବୋଲି ପୁରା ଆଗ୍ରହର ସହିତ ବାହାରି ପଡ଼ିଛି। ହଉ, ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ସେ ଗାଁରେ ପହଞ୍ଚିଲା ପରେ ସେଠିକାର ବାତାବରଣ ଆପଣଙ୍କୁ ନିହାତି ଜଣେଇବୁ। ଆମେ ଜାଣିଲୁ ବାହାଘର ଯେଉଁ ଗାଁକୁ ଗଲା ପରେ ସେଠି ବାହାଘରର ଡିଟେଲ୍ସ ଆପଣମାନଙ୍କୁ ନିହାତି ଜଣାଇବୁ।
ହଁ ଫ୍ରେଣ୍ଡସ୍, ଆମେ ଅଲରେଡ଼ି ବାହାଘରରେ ପହଞ୍ଚି ଯାଇଛୁ। ଏବେ ଦେଖିବା, ଆସନ୍ତୁ ଦେଖିବା ବାହାଘରର ରୀତିନୀତି। ଆଉ ବାହାଘର ଦେଖୁଛନ୍ତି ତ, ସାଜସଜ୍ଜା ବି ହେଇସାରିଛି ଆଉ ଏପଟ ବାଜାବାଲା ବି ଆସି ସାରିଲେଣି। ଆସନ୍ତୁ ଦେଖିବା, ଏବେ ବାଡ଼ୁଅ ପାଣି ଢଳାଯିବ। ପିଲାଙ୍କ ବାମୁଣ ନନା ବି ରେଡ଼ି ହେଇସାରିଲେଣି। ହଁ, ଆମ ଗାଁ ଗହଳରେ ତ ଏମିତି ରୀତିନୀତି ଭାବରେ ବାହାଘର ହେଇଥାଏ। ଆଉ ଦେଖନ୍ତୁ ନନା କେମିତି ମନ୍ତ୍ର ପାଠ କରି ବାଡ଼ୁଅ ପାଣି ଢଳା ଯାଉଛି। ଆସନ୍ତୁ ଦେଖି ନିଅନ୍ତୁ। ହୋମ ବେଦୀରେ ନିଆଁ ବି ଜଳିଯାଇଛି। ହଁ, ଦେଖନ୍ତୁ ଏପଟ ନନା ପୁରା ମନ୍ତ୍ର ଉଚ୍ଚାରଣ କରି ପୁରା ବାଡ଼ୁଅ ପାଣି ଢଳା ହେଇଛି, ଢଳା ଚାଲିଛି। ଏଇଟା ହେଉଛି ଆମର ରୀତିନୀତି। ଗାଁ ଗହଳରେ ଏସବୁ ରୀତିନୀତି ପ୍ରଥା ଅନୁସାରେ ବାହାଘର କାର୍ଯ୍ୟ ସମାପନ ହେଇଥାଏ। ଆସନ୍ତୁ ଦେଖନ୍ତୁ। ହଁ, ବାହାଘରରେ ହୁଏତ ଏତେ ସାଜସଜ୍ଜା ହେଇନଥାଏ ଗାଁ ଗହଳର ବାହାଘରରେ, କିନ୍ତୁ ବାହାଘରର ମଜାଟା। ହଁ, ଗାଁ ଗହଳରେ ତ ଏତେ ସାଜସଜ୍ଜା ଜାକଜମକ ନଥାଏ, କିନ୍ତୁ ଗାଁ ଗହଳରେ ଯେଉଁ ବାହାଘର ଗୁଡ଼ିକ ସେଥିର ମଜା ଅଲଗା। ଅନେକ ଭାଇଚାରା ଥାଏ, ବନ୍ଧୁ ବାନ୍ଧବ, କୁଣିଆ ଘର ଓ ଅନେକ ଯେଉଁ ଆସିକିରି ଯେଉଁ ମଜାଟା ନେଇଥାଏ, ସେଇ ମଜା ସବୁଠୁ ନଥାଏ। ଦେଖନ୍ତୁ, ଏବେ ବାଡ଼ୁଅ ପାଣି ଅଲରେଡ଼ି ଢଳା ସରିଗଲା। ଏବେ ପୁଅକୁ ବେଦୀ ସାତ ବେଢ଼ା ବୁଲେଇବେ। ଆସନ୍ତୁ ଦେଖିବା। ଏଇଟା ବି ଗୋଟେ ରୀତିନୀତି ଅଛି। ଓ ହା, ଦେଖନ୍ତୁ ଇଆଡ଼େ ପୁରା ବାଜାବାଲା ମାନେ ପୁରା ଜିଲ୍ ଦେଇକିରି ବାଜା ବଜାଉଛନ୍ତି। ହଁ, ଦେଖନ୍ତୁ, ଏବେ ବେଦୀ ସାତ ବେଢ଼ା ବୁଲାଣ କରାଗଲା। ମାନେ ଯିଏ କାଖେଇଛନ୍ତି ସେ ହେଉଛନ୍ତି ତାଙ୍କ ଭାଉଜ। ମାନେ ଭାଉଜ ଦିଅରକୁ କାଖେଇକିରି ସାତ ବେଢ଼ା ବେଦୀ ବୁଲେଇଲା ପରେ ତାଙ୍କୁ ଗାଧେଇ ଦେଇକି ସଜବାଜ ହେବେ ବରଯାତ୍ରୀରେ ଯିବା ପାଇଁ। ହଁ, ଏ ଦେଖନ୍ତୁ, ଏଠି ବୁଲା ଚାଲିଛି। ଗୋଟେ ଛୋଟ ଛୁଆକୁ କାଖେଇଲା ଭଳିଆ। ଆରେ ବା, ଇଏ ବା କି ଡ୍ୟାନ୍ସ ଦେଖୁନାହାନ୍ତି! ଓହ, କି ଡ୍ୟାନ୍ସ ମ! ଇଏ ହେଉଛି ଆଜ୍ଞା, ଇଏ ହେଉଛି ବନ୍ଧୁ, ଇଏ ଆମ ଗାଁ ଗହଳରେ ଯେଉଁ ଏଇ ମଜାଟା, ଏଇ ମଜା ଏମିତି ବଡ଼ ବଡ଼ ଇଏ ମାନଙ୍କରେ, ବଡ଼ ବଡ଼ ବାହାଘର ମାନଙ୍କରେ ଏଇ ମଜାଟା ମିଳିନଥାଏ। ଅବଶ୍ୟ ଏଠି ଆଇଟମ୍, ଖାଇବା ପିଇବାର ଆଇଟମ୍ ଖୁବ୍ କମ୍ ଥାଏ, ସାଜସଜ୍ଜା ଖୁବ୍ କମ୍ ଥାଏ। ହଁ ଫ୍ରେଣ୍ଡସ୍, ଏବେ ଆମେ ଅଲରେଡ଼ି ବର ଗାଡ଼ି ଆସି ପହଞ୍ଚିଲାଣି। ବର ଗାଡ଼ି ବି ଦେଖନ୍ତୁ ସଜା ହେଇସାରିଛି। ଆଉ ନମିତା ବି ପୁରା ବେଶ ଖୁସି ଅଛନ୍ତି। ବରଯାତ୍ରୀ ଏବେ ବାହାରିବେ। ଆଉ ଏଇ ଦେଖନ୍ତୁ, ଏଇ ଗାଡ଼ିରେ ବରକୁ ଆମେ କନ୍ୟା ଆଣିବାକୁ ଯିବୁ ଅଲରେଡ଼ି। ହଁ, ନମିତାକୁ ଦେଖନ୍ତୁ। ହଁ ଫ୍ରେଣ୍ଡସ୍, ବର୍ତ୍ତମାନ ଘରୁ ବର ବାହାରୁଛନ୍ତି, ଏ ଦେଖନ୍ତୁ। ଏବେ ଆମେ ପ୍ରସେସନ୍ କରି ବରଯାତ୍ରୀକୁ ନେଇ ଗାଁକୁ ଯିବୁ। ଆହା, ଉଫ୍, ବରଯାତ୍ରୀ ବି ଆଉ ଡିଜେ ବି ବାଜି ସାରିଲାଣି। ଆଉ ଏବେ ନୃତ୍ୟ, ଆ କି ନୃତ୍ୟ! ବାପରେ! ଆহ, ଦେଖନ୍ତୁ କି ନାଚ, କି ଡ୍ୟାନ୍ସ! ଓ, ଧୂଳି ଉଡ଼େଇ ଦେଇଛନ୍ତି ନମିତା। ଆରେ ବା! ହଁ ଫ୍ରେଣ୍ଡସ୍, ଅଲରେଡ଼ି ଆମେ କନ୍ୟା ଘରେ ଗାଁରେ ପହଞ୍ଚି ଗଲୁଣି। ଏବେ ପହଞ୍ଚି ଯାଇଛୁ। ଆତିଥ୍ୟ ପାଇଁ ଦେଖ, ବର ପିଲାଙ୍କୁ ଇଏ କରୁଛନ୍ତି। ଏବେ କନ୍ୟା ଘରେ, ତାଙ୍କ ବାପା ଘରେ, ପିତା ଘରେ ଆଉ ବାହାଘର ସମାପନ ହେବ। ଏବେ ଆମକୁ ତ ନାଚି ନାଚି ଡ୍ୟାନ୍ସ କରି କରି ଭୋକ ବି ପ୍ରବଳ ହେଲାଣି। ଏବେ ଆମେ ଖାଇ ଦେଇକି ପଳେଇବୁ। ଏମିତି ବି ଟାଇମ୍। ନମିତା ପୁରା ଦେଖନ୍ତୁ, ପୁରା ଭୋକରେ ଆଉଟ ପାଉଟ ହେଲେଣି। ରାତି ପ୍ରାୟ 1:30 2ଟା ହେଇଗଲାଣି। କ'ଣ ଟିକେ ଯଦି ହେଇଛି ଖାଇଦେଇକି ଆମେ ଏବେ ଗାଁକୁ ଘରକୁ ପଳେଇବୁ ସେଠିକୁ। ଆଉ ସେଠି ଗଲା ପରେ ଆପଣଙ୍କ ସହିତ ପୁଣି କଥା। ହଁ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ହଁ, ଏବେ ସକାଳ ହେଇଯାଇଛି, 8ଟା ସମୟ ହେଇଯାଇଛି। କାଲି ତ ରାତି 2ଟାରେ ଆସିକି ଶୋଇ ପଡ଼ିଥିଲୁ। ଆଉ ଅଲରେଡ଼ି ବରକନ୍ୟା ଆଉ ବର ହେଇକି ପହଞ୍ଚି ଗଲେଣି। ଏବେ ସେମାନଙ୍କର ବନ୍ଦାପନା ସାରିଲା ପରେ, ନୀତି ନିୟମ ସରିଲା ପରେ ଆଉ ଭୋଜି ଖିଆ ଆରମ୍ଭ ହେଇଯିବ। ଆଉ ଆମେ ବି ଯେହେତୁ କାଲିଠାରୁ ଆସିଲୁଣି, ଭୋଜି ଖାଇ ଦେଇ ସାରିଲା ପରେ ବାହାରି ଯିବୁ ଗାଁକୁ। ଆଉ ଗାଁକୁ ଆମେ ପହଞ୍ଚିଲା ପରେ ସେଠି ଆପଣଙ୍କ ସହିତ ଦେଖା ହେବା। ମୁଁ ସେ ପର୍ଯ୍ୟନ୍ତ।
ହ୍ୟାଲୋ ଫ୍ରେଣ୍ଡସ୍, ଆମେ ତ ଏବେ ବାହାଘର ଭୋଜି ଖାଇକି ଆସିଲୁ ଆଉ ସେଠି ତ ବହୁତ ମଜା ହେଲା। ଆଉ ଆପଣମାନେ କେତେ ବାହାଘର ଭୋଜିର ମଜା ନେଇଛନ୍ତି, ତାହା କମେଣ୍ଟ ମାଧ୍ୟମରେ ଜଣାଇବେ। ସେ ପର୍ଯ୍ୟନ୍ତ ଆମେ ଆପଣଙ୍କ ଅପେକ୍ଷାରେ ରହିଲୁ। ବାଏ।